ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିଛି। ବିଜେପି ହାତ ଛାଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବେ ବିହାରରେ ଗଠନ ହେବାକୁ ଯାଉଛି ନୂଆ ମେଣ୍ଟ ସରକାର। ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ଦଳ ମିଳିତ ଭାବେ ସରକାର କରିବେ। ନୀତିଶ କୁମାର ମେଣ୍ଟ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସକାଳେ ନୀତିଶ କୁମାରଙ୍କ ବାସଭବନରେ ଜେଡିୟୁର ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ନେଇ ବୈଠକ ବସିଥିଲା। ଏହି ବୈଠକରେ ବିଜେପି ସହ ମେଣ୍ଟ ଭାଙ୍ଗିବା ନେଇ ନିଷ୍ପତ୍ତି ହୋଇଛି। ମେଣ୍ଟ ଭାଙ୍ଗିବା ନେଇ ଲାଲୁଙ୍କ ଝିଅ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରର ଶିବସେନାକୁ ଭାଙ୍ଗି ସେଠାରେ ବିଜେପି ସରକାର କରିବା ପରେ ବିହାରରେ ଜେଡିୟୁକୁ ଭାଙ୍ଗି ବିଜେପି ସରକାର କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଥିଲା। ସେଥିପାଇଁ ନୀତିଶ ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡି ସହ ମିଶି ସରକାର କରିବାକୁ ଯାଉଛନ୍ତି। ବିହାର ବିଧାନସଭାରେ ମୋଟ 243ଟି ସିଟ୍ ରହିଛି। ବର୍ତ୍ତମାନ ଆରଜେଡିର 75 ଜଣ ବିଧାୟକ ଥିବାବେଳେ ବିଜେପିର 74 ଜଣ, ଜେଡିୟୁର 43 ଜଣ ବିଧାୟକ ରହିଛନ୍ତି। ସେହିପରି କଂଗ୍ରେସର ଅଛନ୍ତି 19 ଜଣ ବିଧାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।